ଆଇପିଏଲ୍ ବେଟିଂର କିଙ୍ଗପିନ୍ ଦିନେଶ କୁମାର ରାଠିକୁ କୋଲକାତାରୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ବର୍ତ୍ତମାନ ସୁଦ୍ଧା ଦିନେଶକୁ ମିଶାଇ 7 ଜଣ ଆଇପିଏଲ୍ ବ୍ୟାଟର ଗିରଫ ହୋଇଛନ୍ତି। ଦିନେଶଠାରୁ ମୋବାଇଲ ଫୋନ୍, ଲ୍ୟାପଟପ୍ ସହ ବହୁ ବ୍ୟାଙ୍କ ଆକାଉଣ୍ଟରୁ 72,96,000 ଟଙ୍କା ଜବତ କରାଯାଇଛି। ଦୀର୍ଘ 5 ମାସର ତନାଘନା ପରେ ଦିନେଶକୁ ଗିରଫ କରିଛି ପୋଲିସ। ଏବେ ଦିନେଶକୁ ପ୍ରଥମେ କୋଲକାତା କୋର୍ଟରେ ଶୁଣାଣି କରି ବ୍ରହ୍ମପୁରକୁ ଅଣାଯାଇ କୋର୍ଟରେ ହାଜର କରାଯିବ। ଏହାପରେ ରିମାଣ୍ଡରେ ଆଣି ଆଇପିଏଲ୍ ବେଟିଂର ସବୁ ସତ ତାଠାରୁ ବାହାର କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ଦୀର୍ଘ ମୁଁ କହିବି 5 ମାସର ଅକ୍ଳାନ୍ତ ପରିଶ୍ରମ ପରେ ଗତକାଲି ଆମର ଗୋଟେ ସ୍ପେଶାଲ ଟିମ୍, ଯେଉଁଟା ଆଇଆଇସି ଗୋସାଇନ ନୂଆଗାଁ ଏବଂ ଆମର ସାଇବର ସେଲ୍ର ଇନ୍ସପେକ୍ଟର, ସେମାନେ କାଲକାଟାରେ ରେଡ୍ କରିଥିଲେ ଏବଂ ସକ୍ସେସଫୁଲି ଦିନେଶ ରାଠିଟାକୁ ତାଙ୍କୁ ଆପ୍ରିହେଣ୍ଡ କରାଇଥିଲେ। ଦିନେଶ ରାଠିର ବୟସ 46 ବର୍ଷ, ସେ କାଲକାଟାରେ ରହେ, ବିଜନେସ୍ କରେ। ତାକୁ ଆଡିସନାଲ ଚିଫ୍ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ କାଲକାଟା ପାଖରେ ପ୍ରଡ୍ୟୁସ୍ କରାଯାଇଥିଲା। ମାନ୍ୟବର ACMM court ଆମକୁ 5 ଦିନର ଟ୍ରାନଜିଟ୍ ରିମାଣ୍ଡ ଦିନେଶ ରାଠିକୁ ଦେଇଛନ୍ତି।